ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ପଟ୍ଟାମୁଣ୍ଡାଇ ରାଜନଗର ବିଜେପିର ତ୍ରିରଙ୍ଗା ରାଲି। ସ୍ୱାଧୀନତା ଦିବସରେ ରାଜନଗରର ପ୍ରାକ୍ତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଡକ୍ଟର ଅଲେଖ କୁମାର ଜେନା ସକାଳ 9 ଘଟିକା ସମୟରେ ଦଳୀୟ କାର୍ଯ୍ୟାଳୟରେ ସମବେତ କାର୍ଯ୍ୟକର୍ତ୍ତାଙ୍କ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ओ देश मेरे, तू जीता रहे, तूने शेर के बच्चे पाले। एक लाल हुआ बलिदान तो क्या सौ लाल तेरे रखवाले हैं। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में
लाश बिछा दी संगीन पे धर कर माथा, सो गए अमर बलिदानी, जो शहीद हुए हैं उनकी जरा याद करना।
କାର୍ଯ୍ୟାଳୟଠାରୁ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଶତାଧିକ ବ୍ୟକ୍ତିବିଶେଷ ଶ୍ରୀ ଜେନାଙ୍କ ନେତୃତ୍ୱରେ ସୁସଜ୍ଜିତ ତ୍ରିରଙ୍ଗା ରଥ ସହ ବିଶାଳ ପଦଯାତ୍ରାରେ ପୋଖରିଆପଡ଼ାଠାରୁ ଡାକବଙ୍ଗଳା ଛକ ଦେଇ ପଟ୍ଟାମୁଣ୍ଡାଇ ବଜାର ଓ ମହାବୀର ବଜାର ଦେଇ ବଙ୍ଗାଲିଦିଆ ବାଇପାସ୍ ଓ ପଟ୍ଟାମୁଣ୍ଡାଇ ବାଇପାସ୍ରେ ବାହାରି ଇଲେକ୍ଟ୍ରି ଅଫିସ୍ ଦେଇ ପୋଖରିଆପଦା ରାମଦେଇ ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ପଟ୍ଟାମୁଣ୍ଡାଇ ସହର ପ୍ରକମ୍ପିତ ହୋଇଥିଲା ବେଳେ ରାଲି ସମୟରେ ବଜାରର ଉଭୟ ପାଖରେ ଦୋକାନୀ ଭାଇମାନେ ଦଣ୍ଡାୟମାନ ହୋଇ ପଦଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଜୟ ଜୟକାର ଧ୍ୱନି ଦେଇଥିଲେ। ଏହି ଅମୃତ ମହୋତ୍ସବ ଅବସରରେ ଆମ ଦେଶ ପାଇଁ କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିବା ପଟ୍ଟାମୁଣ୍ଡାଇ ମାଟି ତଥା ଶ୍ରୀରାମପୁର ପଞ୍ଚାୟତର ସୁଯୋଗ୍ୟ ସନ୍ତାନ ଶହୀଦ ପ୍ରକାଶ ପରିଡ଼ାଙ୍କୁ ଭୁଲି ନଥିଲେ ପ୍ରାକ୍ତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଡକ୍ଟର ଅଲେଖ କୁମାର ଜେନା। ତାଙ୍କ ଗୋବିନ୍ଦପୁର ସ୍ଥିତ ବାସଭବନରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କ ଧର୍ମପତ୍ନୀ ବନିତା ପରିଡ଼ାଙ୍କୁ ଉପଢୌକନ ସହ ତିରଙ୍ଗା ପତାକା ଅର୍ପଣ କରିଥିଲେ।
ऐ वतन, वतन मेरे, आबाद रहे तू।
ऐ वतन, वतन मेरे, आबाद रहे तू।
मैं जहाँ रहूं, जहाँ में याद रहे तू।
ପଦଯାତ୍ରା ପରେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଚିକିତ୍ସାଳୟରେ ପହଞ୍ଚି ଉପସ୍ଥିତ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ସେମାନଙ୍କ ରୋଗ ବିଷୟରେ ଶ୍ରୀଯୁକ୍ତ ଅଲେଖ ଜେନା ପଚାରି ବୁଝିବା ସହ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଉକ୍ତ ରାଲିକୁ ମହେନ୍ଦ୍ର ଜୀବନ ଦାସ, ଶ୍ରୀ ପଦ୍ମଲାଭ ପଣ୍ଡା, ଶ୍ରୀ ଜ୍ୟୋତିପ୍ରକାଶ ପ୍ରଧାନ, ଅଜୟ ଦାସ ପ୍ରଭୃତି ପରିଚାଳନା କରୁଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୃସିଂହ ସାହୁ, ବନମାଳୀ ମହାପାତ୍ର, ନୀଳକଣ୍ଠ ଦାସ, ଉଦୟ ଦାସ, ପ୍ରହ୍ଲାଦ ପଣ୍ଡା, ପ୍ରସନ୍ନ ଶତପଥୀ, ଦିବାକର ବେହେରା, ତପନ ଦାସ, ମାଧବ ମଲ୍ଲିକ, ଅଶୋକ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଆକୁଣ୍ଠ ସମର୍ଥନରେ ଏହି ତ୍ରିରଙ୍ଗା ରାଲି ସମ୍ପନ୍ନ ହୋଇଥିଲା।
कोई सिख, कोई जाट मराठा, कोई गुरखा, कोई मद्रासी।
ପଟ୍ଟାମୁଣ୍ଡାଇରୁ ଦିନେଶ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।